ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଢାଇ ପତୁଆ, ଯାହାକି ଆପଣମାନେ ଗରମ ଭାତ, ପଖାଳ ଆଉ ମୁଢ଼ିରେ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ 2ଟି ଆଳୁକୁ ସରୁ ସରୁ କରି କାଟି ନେଇଛି ଆଉ ତାକୁ ଧୋଇ ଦେଇଛି ମଧ୍ୟ। ଗୋଟେ ପିଆଜକୁ କାଟି ନେଇଛି ଆଉ 2ଟି କଞ୍ଚା ଲଙ୍କା। ଆଉ କିଛି ମସଲା ପାଇଁ ମୁଁ 1 ଚାମଚ ବୋଇତାଳୁ ମଞ୍ଜି, 1 ଚାମଚ ସୋରିଷ, ଅଧା ଚାମଚ ଜିରା, 7-8 କଷା ହେଉଛି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ଆମେ ବାଟି ନେବା। ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି। ଏସବୁକୁ ବର୍ତ୍ତମାନ ଆମେ ଗୋଳେଇ ନେବୁ। ହାଫ୍ ଚାମଚ ହଳଦୀ, ବାଟି ରଖିଥିବା ମସଲା, ହାଫ୍ ଚାମଚ ଲୁଣ, ଭଲ ଭାବରେ ମିକ୍ସ କରିନେବୁ। 1 ଚାମଚ ସୋରିଷ ତେଲ, ଆମର ଏପଟେ ଗୋଳା ସରିଗଲା। ଆକୁ ବର୍ତ୍ତମାନ ଆମେ କଢ଼ାଇରେ ପକାଇ ନେବୁ। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ 3 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ ଏବେ ସେ ପରିବାକୁ ଆଡ଼୍ କରିନେବୁ। ପରିବା ନ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଏଥିରେ ଆମେ କିଛି ବି କରିବୁନି, ସେମିତି ଡାଇରେକ୍ଟ ଢକ୍କଣ ଲଗେଇ ଦେଇ ତାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବୁ। ଦେଖନ୍ତୁ, ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଆଳୁ ବି ଆମର ସିଝି ଆସିଛି। ପୁରାପୁରି ବାସ୍ନା ବହୁତ ଭଲ ଆସୁଛି। ତାକୁ ଆମେ ଏମିତି ମେଲେଇ ନେବୁ ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବୁ। ଆଉ ଆକୁ ଏମିତି 8ରୁ 10 ମିନିଟ୍ ମେଲେଇ ମେଲେଇ ନେବୁ। ମଝିରେ ମଝିରେ ଆକୁ ଆମେ ମିକ୍ସ କରିନେବୁ, ନହେଲେ ପଡ଼ିଯିବାର ସମ୍ଭାବନା ରହୁଛି। ଏବେ ଆମର କଢାଇ ପତୁଆ ପୁରାପୁରି ରେଡ଼ି। ବହୁତ ହି ସହଜ, ଆପଣମାନେ ସମସ୍ତେ ଏହାକୁ କରିପାରିବେ। ସମସ୍ତେ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।